ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ବାଘ ସହ ସେଲ୍ଫି ନେଉଛନ୍ତି ଲୋକେ। ବାଘ ପାଲଟିଲା ଛେଳି। ବାଘକୁ ଧରି ଗାଁ ସାରା ବୁଲାଉଛନ୍ତି ଗ୍ରାମବାସୀ। ସାବଧାନ, ଏବେ ଖୋଲାରେ ବୁଲୁଛି ବାଘ। ଯାହାକୁ ଦେଖୁଛି ତାକୁ ଗୋଡ଼ାଉଛି। ଲାଗୁଛି ଯେମିତି ନିମିଷେକ ଭିତରେ ମାଡ଼ି ଆସିବ ଆଉ ସମସ୍ତଙ୍କୁ ଚୋବାଇ ଖାଇଯିବ। ଏବେ ଜଙ୍ଗଲରୁ ବାହାରି ରାସ୍ତାରେ ବୁଲୁଛି ଏହି ବାଘ। ଶୁଭୁଛି ମହାବଳର ଗର୍ଜନ। ହେଲେ ଯେଉଁ କଲରା ପତରିଆ ବାଘକୁ ଦେଖି ଲୋକେ ଭୟରେ ଓ ଆତଙ୍କରେ ଥରୁଥିଲେ, ଏବେ ସେହି ବାଘ ସହ ସେଲ୍ଫି ନେଉଛନ୍ତି ଲୋକେ। ସେମାନେ ବାଘଟିକୁ ନିଜ ସହ ଚାଲିବାକୁ ବି କହୁଛନ୍ତି। ହଁ ଆଜ୍ଞା, ଏବେ ଶୁଣିବାକୁ ମିଳିଛି ବାଘକୁ କୁଆଡ଼େ ମଦ ପିଆଇ ଦେଇଛନ୍ତି ଗାଁ ଲୋକେ। ତାକୁ ମାଡ଼ି ବସି କାବୁ କରିବା ସହ ଜବରଦସ୍ତି ପିଆଇ ଦେଇଛନ୍ତି ମଦ। ହେଲେ ଏ ଦୃଶ୍ୟକୁ ଦେଖିଲେ ଆମକୁ ବି ସନ୍ଦେହ ଲାଗୁଛି, ସତରେ କ'ଣ ବାଘଟି ମଦ ପିଇଛି? ଆଜି ବାଘର ଭାଗ୍ୟ କ'ଣ ଏତେ ଖରାପ ହୋଇଯାଇଛି ଯେ ସତେ ଯେମିତି ସେ ପାଲଟି ଯାଇଛି ଛେଳି? ଆଜି ବାଘ ସହ ଛାତି ପିଟି ସେଲ୍ଫି ନେଉଛନ୍ତି ଗ୍ରାମବାସୀ। ଏବେ ମଣିଷ ନିଜକୁ ବାଘ ବୋଲି ଭାବୁଥିବା ବେଳେ ବାଘଟି ନିଜକୁ ଛେଳି ବୋଲି ଭାବୁଛି। ହେଲେ ଏମାନେ ଜାଣିବା ଦରକାର, ଯଦି ବାଘଟି ଆକ୍ଟିଭ ମୁଡକୁ ଆସିଯାଏ ତେବେ ଏମାନଙ୍କର ଅବସ୍ଥା କ'ଣ ହେବ? ବାଘ ଭୟରେ ଲୋକେ ଛିନଛତ୍ର ହୋଇ ଇଆଡ଼େ ସିଆଡ଼େ ଦୌଡ଼ିବେ। ହେଲେ ଏବେ ପରିସ୍ଥିତି ଟିକେ ଅଲଗା ହୋଇଯାଇଛି ଆଉ ବାଘ ବି ସତରେ ନିଜକୁ ଛେଳି ବୋଲି ଭାବୁଛି। ହେଲେ ପ୍ରକୃତରେ ଘଟଣାଟି କ'ଣ, ଏବେ ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଆମେ ଏଠି କହି ରଖିବାକୁ ଚାହୁଁଛୁ, ଏ ଭିଡିଓଟି ପ୍ରକୃତରେ ହେଉଛି ମଧ୍ୟପ୍ରଦେଶର ଇକଲରା ନାମକ ଏକ ଗାଁକୁ ଏହି ବାଘଟି ପଶି ଆସିଥିବା ବେଳେ ଲୋକେ ବାଘଟିକୁ କାବୁ କରି ନେଇଛନ୍ତି। ଗ୍ରାମବାସୀ ବାଘଟିକୁ ସମ୍ପୂର୍ଣ୍ଣ ଘେରି ଯାଇଛନ୍ତି। ହେଲେ ବାଘଟି ପ୍ରକୃତରେ କୌଣସି ନିଶା ପିଇନଥିଲା, ସେ ଥିଲା ପୁରା ଅସୁସ୍ଥ। ସେଥିପାଇଁ କାହାକୁ ଆକ୍ରମଣ ବି କରୁନଥିଲା। ହେଲେ ଆଜି ତାର ଭାଗ୍ୟ ଖରାପ ଓ ପରିସ୍ଥିତି ଟିକିଏ ଅଲଗା ହୋଇଯାଇଥିବାରୁ ଗ୍ରାମବାସୀ ତା ସହ ଏଭଳି ଆଚରଣ କରୁଛନ୍ତି। ଆଉ ବାଘଟି ନିଜକୁ ଛେଳି ବୋଲି ଭାବୁଛି। ହେଲେ ଲୋକେ ଜାଣିପାରୁନାହାନ୍ତି ବାଘଟି ସୁସ୍ଥ ହେବା ପରେ କ'ଣ ହେବ ତାଙ୍କ ଅବସ୍ଥା। ଯାହାକୁ ଦେଖିବ ବଦଲା ନେବ, ଆଉ ଜଣ ଜଣ କରି ଯାହାକୁ ପାଇବ ଗୋଟା ଗିଳିଯିବ। ପରବର୍ତ୍ତୀ ସମୟରେ ଜଙ୍ଗଲ ବିଭାଗ ପକ୍ଷରୁ ବାଘଟିକୁ ଉଦ୍ଧାର କରାଯାଇଛି। ବାଘଟି ଏମିତି ହଇରାଣ ହେଉଥିବାର ଖବର ପାଇ ବନ ବିଭାଗ ବାଘଟିକୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ଏହି ବାଘର ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ତଳେ ଶ୍ରୀକାକୁଲମ ଜିଲ୍ଲା ଭାମିନୀ ମଣ୍ଡଳ ଅଞ୍ଚଳରେ ଖୋଲା ରାସ୍ତାରେ ବୁଲୁଥିଲା ଏକ ବାଘ। ଏବେ ବି ଓଡ଼ିଶାବାସୀଙ୍କ ମନରେ ବାଘକୁ ନେଇ ଜାରି ରହିଛି ଆତଙ୍କ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଏଭଳି ଘଟଣା। ଏହି ଦୃଶ୍ୟକୁ ଦେଖି ଓଡ଼ିଶାବାସୀ ଭାବୁଛନ୍ତି, ଆମ ରାଜ୍ୟରେ ବୁଲୁଥିବା ବାଘଟି ବି ନିଶ୍ଚୟ ଦିନେ ନା ଦିନେ ଧରାପଡ଼ିବ। ହେଲେ ଲୋକଙ୍କ ମନରେ ଏବେ ବି ବାଘକୁ ନେଇ ଜାରି ରହିଛି ଭୟ ଓ ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।